ରାଜ ରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି କେଦାର ଗୌରୀ ସେଟ୍ରେ। କେଦାର ଗୌରୀ ସେଟ୍ରେ ଯିଏ ମେକଅପ୍ ମ୍ୟାନ୍, ସିଏ ତାଙ୍କର ସମ୍ୟକ ପରିଚୟ ଦେବେ। ଆଚ୍ଛା, ତମେ ତୁମ ନାଁଟା କୁହ।
ମୋ ନାଁ ହେଉଛି ସିଲୁ।
ହଁ, ଭଲ ନାଁଟା?
ଆଦର୍ଶ କୁମାର ନାୟକ।
ବାପାଙ୍କ ନାଁ?
ସନାତନ ନାୟକ।
ମାଆଙ୍କ ନାଁ?
ସ୍ନେହଲତା ନାୟକ।
ଆଚ୍ଛା, ତମେ ବିଭିନ୍ନ କାମ ଅଛି, ତମେ ମେକଅପ୍ ଲାଇନ୍କି ଆସିବା ପାଇଁ କାହିଁକି ତମର ଇଚ୍ଛା ହେଲା?
କାହିଁକି ନା ମୋର ମୂଳରୁ ଇଚ୍ଛା ଥିଲା ମୁଁ ସୁଟିଂ ଲାଇନ୍ରେ ଯେକୌଣସି ଗୋଟେ ଡିପାର୍ଟମେଣ୍ଟରେ ହଉନା କାହିଁ କାମ କରିବି।
ଆଚ୍ଛା, ସେଇ ଇଚ୍ଛାଟା ଥିଲା ବୋଲିକି ତମେ ମେକଅପ୍ ଲାଇନ୍କି ଆସିଲ। ଆଚ୍ଛା, ତମେ କୁହ, କେତେ ବର୍ଷ ହେଲା ଲାଇନ୍ରେ କାମ କଲଣି?
ହେଇଗଲାଣି ମୋର 8-10 ବର୍ଷ।
8-10 ବର୍ଷ ହେଲାଣି।
ହଁ।
ତମେ ବର୍ତ୍ତମାନ ଯେଉଁ ସାଧନା କ୍ଷେତ୍ରରେ କେତେ ବାଟ ଆଗେଇ ଗଲଣି? ତମର ଯେଉଁ ମେକଅପ୍ଟା କରୁଛ, ତମେ ଯେଉଁ ମେକଅପ୍ ଦେଉଛ, ତମେ ସେଥିରେ ଖୁସି ଅଛ ତ କି ହଁ, ଏ ମେକଅପ୍ଟା ମୋର ଠିକ୍ ହେଲା?
ହଁ।
ଏବେ ମାଷ୍ଟର ଡିଗ୍ରୀ ପୁରା ହାସଲ କରିଗଲଣି ପ୍ରାକ୍ଟିକାଲ?
ହଁ।
ଯେହେତୁ ପ୍ରାକ୍ଟିକାଲଟା କରୁଛ, ମାଷ୍ଟର ଡିଗ୍ରୀ ହାସଲ କଲଣି। ଆଚ୍ଛା, ଆଉ ଗୋଟେ କଥା ତୁମକୁ କହିବି, ସୁଟିଂ ଲାଇନ୍ରେ କୁହନ୍ତି ଖାଇବା ପିଇବା ବହୁତ ଭଲ ହେଲେ ମଧ୍ୟ ସମୟ ଜ୍ଞାନ କିଛି ନଥାଏ, ଏଇଟା କ'ଣ ସତ?
ହଁ, ସୁଟିଂ ଲାଇନ୍ରେ ଆମେ ପ୍ରଥମେ ଆମ କାମକୁ ଦେଖୁ, କାମ ପରେ ଖାଇବା ହଉ ଯାହା ବି।
ହଁ, ଏଇଟା ଟିମ୍ ୱାର୍କ। ମୁଁ ଯେତିକି ଜାଣିଛି ଟିମ୍ ୱାର୍କ। ତେଣୁକରି ଆପଣ ମେକଅପ୍ ଦେଲେ, ତାପରେ ଯାଇ ଡ୍ରେସ୍ ବାଲା ଡ୍ରେସ୍ ପିନ୍ଧେଇଲେ, ସମସ୍ତେ ମିଳିମିଶି ଆସିଲା ପରେ ତାପରେ ଯାଇ ଷ୍ଟେଜ୍କୁ ଯିବେ।
ସୁଟିଂରେ ଜଣକୁ ନେଇକି କିଛି କରି ହୁଏନି, ସମସ୍ତଙ୍କୁ ନେଇକି ସମସ୍ତେ ତାଙ୍କ କାମ କରିଥାନ୍ତି। ଆଉ ସୁଟିଂ ଲାଇନ୍ରେ ଆମେ ସବୁ କିଛି ସମସ୍ତଙ୍କୁ ନେଇକି ହିଁ ଚାଲୁ।
ଏଠି ରାତି ନାହିଁ ନା ଦିନ ନାହିଁ, ବେଳେବେଳେ ହୋଲ୍ ନାଇଟ୍ ବି ହେଇଯାଉଛି।
କେତେବେଳେ ସକାଳ ହେଇଯାଏ, କେତେବେଳେ 12ଟାରେ ସରିଯାଏ, କେତେବେଳେ ବି 9ଟାରେ ବି ସରିଯାଏ।
ବାସ୍, ତେଣୁକରି କଷ୍ଟ ବି ଅଛି, ଆନନ୍ଦ ବି ଅଛି। ଯେହେତୁ କଳା ଲାଇନ୍, ଓଡ଼ିଶା ଆମର କଳାର ରାଜ୍ୟ, କଳା ଏଠି ଭରପୁର ଅଛି। ତେଣୁ ତୁମର ଏ ଗୋଟେ କଳା, ତୁମେ କଳାକାରମାନଙ୍କ ମୁହଁରେ ଯେଉଁ ରଙ୍ଗ ବୋଳୁଛ, ସେ ବି ଗୋଟେ କଳା। ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ତୁମକୁ କ'ଣ କେଉଁ ଜିନିଷ ଖାଇବା ପାଇଁ ଭଲ ଲାଗେ?
ମୋତେ ଆମ୍ବ।
ଆମ୍ବ ଖାଆନ୍ତି? ଆମ୍ବ ସିଜନ୍ ନେଇକିନା ବଢ଼ିଆ କଥା। ଦେଖ, ସେଇ ଆମ୍ବ ଉପରେ ଯଦି କହିଲେ, ଆପଣ ଯେଉଁ ଆମ୍ବ ଜିନିଷଟା କ'ଣ ନା ଯେଉଁ ଆପଣଙ୍କର ଆମର କୁହନ୍ତି ଦେବଲୋକରେ ଆମ୍ବ ମିଳେ ନା, ଏହି ସମୟରେ ଦେବତାମାନେ ମଧ୍ୟ ମର୍ତ୍ତ୍ୟଭୂମିକୁ ଆସନ୍ତି ଆମ୍ବ ଖାଇବା ପାଇଁ, କାହିଁକିନା ସେଠି ଆମ୍ବ ନାହିଁ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କର ଆଗକୁ ଆଶା କ'ଣ ରଖିଛନ୍ତି? ଏଇ କ୍ଷେତ୍ରରେ ଖାଲି ରହିବେ ନା ପୁଣି ଚେଞ୍ଜ କରିବେ?
ଏଇ କ୍ଷେତ୍ରରେ।
ଏ କ୍ଷେତ୍ରରେ ଶେଷ ପର୍ଯ୍ୟନ୍ତ, ଏ କ୍ଷେତ୍ରରେ ଜୀବନର ଶେଷ ପର୍ଯ୍ୟନ୍ତ।
ଏ କ୍ଷେତ୍ରରେ।
ଆଉ କଳା ଜଗତକୁ କିଛି ନିଶ୍ଚିତ ଆପଣ ଦେବେ ଏବଂ ଏଇଥିରୁ ଯାହା ଉପାର୍ଜନ ହେବ ପରିବାର ସମ୍ଭାଳିବେ। ଆଚ୍ଛା, ଆପଣଙ୍କର ବିବାହ କେବେ ହେବ?
ବିବାହ ଆହୁରି 5 ବର୍ଷ ପରେ।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜକୁ ଭଲ ପାଆନ୍ତି ନା ଆରେଞ୍ଜ ମ୍ୟାରେଜକୁ ଭଲ ପାଆନ୍ତି?
ନା, ମୁଁ ଲଭ୍ ମ୍ୟାରେଜ୍ ଭଲ ପାଏ।
ଆପଣ କେଇ ଭାଇ କେଇ ଭଉଣୀ?
Love marriage.
ଆପଣ କେଇ ଭାଇ କେଇ ଭଉଣୀ?
ମୁଁ ଗୋଟେ ଭଉଣୀ, ମୁଁ ଗୋଟେ।
ଭଉଣୀ ବଡ଼ ନା ସାନ?
ସାନ।
ସାନ। ଭଉଣୀ ସାନ, ତମେ ବଡ଼।
ହଁ।
ତମେ ବି ଉପାର୍ଜନ କରି ଘରକୁ ପଇସା ପତ୍ର ଦେଉଛ। ଆଚ୍ଛା, ତମର କ'ଣ ଇଚ୍ଛା ନାହିଁ ଗୋଟେ ଟାଉନରେ ଘର ଫର କରିବା ପାଇଁ?
ଆଉ ଟାଉନରେ ଘର କରିବାକୁ ଇଚ୍ଛା ଅଛି, ଆଉ ଏବେ ନୁହଁ, ଅଛି, ଲେଟ୍ ଅଛି।
ଆଚ୍ଛା, ବଢ଼ିଆ କଥା କହିଲେ। ତମେ ଏବେ ବି ଜୁନିୟର ପିଲା ତମ ପାଖକୁ ଆସୁଛନ୍ତି, ଯିଏକି ତମ ଜୁନିୟର, ତମେ ଏବେ ସିନିୟରରେ ଅଛ।
ହଁ।
ତ ସେ ଜୁନିୟରମାନଙ୍କୁ, ଆହୁରି ନୂଆ ନୂଆ ଜୁନିୟର ଏ କ୍ଷେତ୍ରକୁ ଆସିବା ପାଇଁ ଆପଣ ମେକଅପ୍ କ୍ଷେତ୍ରରେ କ'ଣ ସେମାନଙ୍କୁ ଆଡ଼ଭାଇସ୍ ଦେବ?
ଆଜିକାଲି ପିଲାମାନଙ୍କର ଇଚ୍ଛା ବୃତ୍ତି ନାହିଁ ଶିଖିବା ପାଇଁ। ସେମାନେ ଖାଲି ସୁଖ ପାଇଁ ଆସୁଛନ୍ତି, ପଇସା ପତ୍ର ପାଇଁ ଆସୁଛନ୍ତି। ଆଉ ସେ ପଇସା ପତ୍ର ତାଙ୍କର ହେଇଗଲେ ସେମାନେ ପଳେଇ ଯାଉଛନ୍ତି।
ଆଚ୍ଛା, ତ ଗୋଟେ ଗୀତ ବି ଜାଣିଛ ତମେ? ଯାହା ଶୁଣାଯାଉଛି ଗୀତ ଗୋଟେ ଜାଣିଛ ଯେ, ବୋଲ ବୋଲ ଯେତିକି ଜାଣିଛ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଗୀତ।
କାହିଁକିନା ତମର ବୃତ୍ତି, ଶୁଣ, ତମର ବୃତ୍ତି ହେଲା ମେକଅପ୍, ତା ଛଡ଼ା ଯଦି ଏକ୍ସଟ୍ରା ତମର ଗୀତ ଅଛି, ଅସୁବିଧା କ'ଣ ଅଛି, ବୋଲ।
ନା, ଗୀତ ଗୁଡ଼ା ମୁଁ ଶିଖିନି।
କି କମେଡ଼ି ଡାଇଲଗ୍ କୌଣସି?
ନା, ନର୍ମାଲ ଗୀତ ଶିଖିଛି।
ହଁ, ବୋଲ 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 ବୋଲ, କିଛି ଅସୁବିଧା ନାହିଁ। ବୋଲ, କିଛି ଅସୁବିଧା ନାହିଁ, ବୋଲ, ଲାଜ।
ଗୀତ ମୋ ଦ୍ୱାରା ହବନି।
ଆଚ୍ଛା, ଆଉ ଗୋଟେ କଥା, ତମେ ପ୍ରତ୍ୟେକ ଦିନ ଅନୁମାନ ହାଏଷ୍ଟ ତମ ଜୀବନରେ ଏପର୍ଯ୍ୟନ୍ତ ଗୋଟେ ଦିନରେ କେତେ ଆର୍ଟିଷ୍ଟଙ୍କୁ ମେକଅପ୍ ଦେଇକି ଛାଡ଼ିଛ? ମାନେ ଏପର୍ଯ୍ୟନ୍ତ ଯେଉଁ 8 ବର୍ଷ କହିଲ, 8 ବର୍ଷ ଯେଉଁ କାମ କରିଛ, ଏମିତି ଗୋଟେ ଦିନ ଥିବ, କେତେ ଆର୍ଟିଷ୍ଟ, ହାଇ ଆର୍ଟିଷ୍ଟ ମେକଅପ୍ କରି ଛାଡ଼ିଛ, ଅନୁମାନ କେତେ ଜଣ?
32 ଜଣ।
ଆଜ୍ଞା?
32।
32 ଜଣଙ୍କୁ ମେକଅପ୍ କରି ଛାଡ଼ିଛ?
ହଁ।
ଦେଖ, ଅତି ସୁନ୍ଦର କଥାଟେ କହିଲେ। ଗୋଟାଏ ଦିନରେ ସେ 32 ଜଣଙ୍କୁ ମେକଅପ୍ କରିକି ସେ ସେଟ୍କୁ ଛାଡ଼ିଛନ୍ତି। ଅତି ସୁନ୍ଦର କଥା। ବହୁତ କଷ୍ଟ ହେଇଥିବ, ସମୟ ହିସାବରେ ବି ଖାଇପାରିନଥିବେ।
ନା।
ଆଚ୍ଛା।
ସକାଳ 7ରୁ ହେଇଯାଇଛି, ଉପରଓଳି 4ଟା ହେଇଯାଇଛି।
ଆଚ୍ଛା, ଇଏ ଆକୁ ଛାଡ଼ିଲା ପରେ ଆଉ ଗୋଟେ ତା ଖେଳ ଉପରେ ଆପଣଙ୍କର କ'ଣ ଅଛି? ମାନେ ତ କ୍ରିକେଟ୍ ଖେଳିବା ବା ଲୁଡ଼ୁ ଖେଳିବା ବା ଯେତେବେଳେ ଲିଜର ଟାଇମ୍ ମିଳେ କ'ଣ କର?
ମୁଁ ଲୁଡୁ ଖେଳେ।
ଲୁଡ଼ୁ ଖେଳନ୍ତି। ଆଚ୍ଛା, ଆଉ କ'ଣ କହିବେ କୁହନ୍ତୁ? ଆଉ ଏ କଳା ଜଗତ ପାଇଁ ଆପଣଙ୍କର ଆଉ କ'ଣ ମାନେ କହିବେ ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ। ଆଚ୍ଛା, ଆପଣ ଯେତେବେଳେ ବିଭିନ୍ନ ଆର୍ଟିଷ୍ଟଙ୍କ ସହିତ କାମ କରନ୍ତି, କିଛି ଡିଷ୍ଟର୍ବାନ୍ସ ହୁଏ ନା?
ନା, ସେମିତି ସବୁ ଆର୍ଟିଷ୍ଟ।
କାହିଁକିନା ତୁମେ ସେମିତି କୋଅପରେଟିଭ୍ ଲୋକ, ସମସ୍ତଙ୍କ ସହିତ ମିଳିମିଶି ଚଳିଯାଅ।
ଚଳିଯାଏ।
କିଏ କ'ଣ କିଛି କହିଲେ ରାଗିକି ତୁମେ ତାକୁ ଚଳେଇ ନିଅ।
ହଁ, ମୁଁ ସମସ୍ତେ ମୋତେ ଭଲ ପାଆନ୍ତି, କେହି ରାଗିକି କେବେ କୁହନ୍ତି।
ଆଚ୍ଛା, ତୁମେ କେତେଟା ସିରିଏଲରେ କାମ କଲଣି ଅନୁମାନ ଯଦି ମନେ ଅଛି କେତେଟା କହିଲେ?
ହେଇଗଲାଣି ତାରିଣୀ ଆଖିର ତାରା, ଆମ
ତାରିଣୀ ଆଖିର ତାରା, ଯତୀନ ନାୟକ।
ହଁ।
ଆଚ୍ଛା, ତାପରେ?
ଆମ ଝିଲ୍ଲି।
ଝିଲ୍ଲି, ଆଚ୍ଛା।
ନିକିତା ସହିତ। ତାପରେ ସନ୍ଧ୍ୟା ରାଗିଣୀ।
ହଁ, ସନ୍ଧ୍ୟା ରାଗିଣୀ, ଆଚ୍ଛା।
ଆଉ
ଆଚ୍ଛା, କିଛି ଫିଲ୍ମରେ କାମ କଲଣି?
ହଁ, ଫିଲ୍ମ ଏତେ ବଡ଼ ବି ନୁହଁ, ଛୋଟ ମୋଟିଆ ଫିଲ୍ମ।
ଆଚ୍ଛା, ଆଲବମ୍?
ଆଲବମ୍, ହଁ।
ଆଲବମ୍ରେ ବି କାମ କରୁଛ?
ହଁ।
ଆଚ୍ଛା, ଯେଉଁ ବାହାଘରିଆ ମେକଅପ୍ ହେଉଛି ସେଠିକି ଯାଉଛ?
ହଁ।
ବେଶୀ ପଇସା କେଉଁଠି ମିଳୁଛି ସେଇଠି?
ବାହାଘରିଆ।
ବାହାଘରିଆ ମେକଅପ୍ରେ?
ହଁ।
ମାନେ ଆପଣ କ'ଣ ବାହାଘରିଆ ଯେଉଁ ମେକଅପ୍ ଯାଉଛନ୍ତି, କ'ଣ ବର ମାନେ ବର ଘର ହଉ କନ୍ୟା ଘର ହଉ, ଯେଉଁଠି ଗଲେ ଯାଉଛନ୍ତି, ଗୋଟାଏ ମେକଅପ୍ ନେଲେ କେତେ ପଇସା ପାଉଛନ୍ତି? ହଉ, ଅତି ସୁନ୍ଦର କଥା। ମୋର ରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମର ଏ ସିଲୁକୁ ଶତାୟୁ କରନ୍ତୁ, ସିଲୁକୁ ଶତାୟୁ କରନ୍ତୁ।